ବୟସ ଭାରରେ ନଇଁଗଲେଣି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଥିବା ଶବ ବ୍ୟବଚ୍ଛେଦ ଗୃହ ପାଖରେ ମୁଣ୍ଡରେ ହାତ ଦେଇ ଭୋ ଭୋ ହୋଇ କାନ୍ଦୁଥାନ୍ତି ବୟସ୍କ ଲୋକ ଜଣକ। ଠିକ୍ ଏତିକି ବେଳେ ଶବ ସଂରକ୍ଷିତ ଗୃହ ଭିତରୁ ବାହାରିଲା ଗୋଟିଏ ମୃତଦେହ। ଶବଟିକୁ ଷ୍ଟ୍ରେଚର ଉପରେ ରଖି ନେବା ପାଇଁ ଯାଉଥିଲେ ହସ୍ପିଟାଲ କର୍ମଚାରୀ। ତେବେ ବୃଦ୍ଧ ବ୍ୟକ୍ତି ଜଣକ ମୃତ ଶରୀର ପାଖକୁ ଟାଣି ହୋଇ ବାହାରୁଥିଲେ। ହେଲେ ପାଖରେ ଥିବା ସମ୍ପର୍କୀୟମାନେ ତାଙ୍କୁ ଅଟକାଇ ଦେଲେ। ଏପଟେ ମୃତ ଶରୀରଟିକୁ କର୍ମଚାରୀମାନେ ଧୀରେ ଧୀରେ ଟାଣି ନେଉଥାନ୍ତି ବ୍ୟବଚ୍ଛେଦ ଗୃହ ଆଡ଼କୁ। ଆଉ ଅପଲକ ନୟନରେ ତାକୁ ଚାହିଁ କାନ୍ଦୁଥାନ୍ତି ବୃଦ୍ଧ ଜଣକ, କାରଣ ସେ ମୃତ ବ୍ୟକ୍ତି ଜଣକ ଥିଲେ ତାଙ୍କ ପୁଅ, ଯିଏ ଆଉ ଏ ଦୁନିଆରେ ନାହାନ୍ତି।
ବୋହୂ ନାତି ଦିଏଁ ଥିଲେ, ପୁଅ ଆଇଥିଲା ନେବାକୁ, ନ ନେଇକି ତାକୁ ମାରିଦେଲେ।
କିଏ ମାରିଦେଲେ?
ମାରିଦେଲେ ତା ସଡ଼ୁ ଦିଏଁ, ସଡ଼ୁ ଦିଏଁ ଭାଜା ଭାଜା ଜାଣିନି କ'ଣ ମାନେ ସିଏ ମଦ ଛାଡ଼ିବ, ଇଏ ଭିଣେଇ ପାଖକୁ ଫୋନ୍ କରିବ। ଇଏ ଭିଣେଇ ପାଖକୁ ଫୋନ୍ କଲା, ଇଏ ମଦ ଖାଇଲା। ଚାଉଳ ନେଇ, ଗହମ ନେଇ, ସାବୁନ ନେଇ, ତେଲ ନେଇ, ସବୁ ନେଇ, ତୁ ଚାଲେ, ମୁଁ ସେଠି ରହିବି, ତୁ ରହିବୁ, ମୁଁ ଘର ଭଡ଼ା 10,000 ଟଙ୍କା ମୁଁ ଦେଇଛି, ଜିନିଷ ବନ୍ଧା ପକାଇଛି ନଗଦ କାଜି ପିନ୍ଧିକି ଗଲା। ତାକୁ ଡାକିଲା, କହିଲା ମୁଁ ଯିବିନି ଏଠୁ। ନା ତୁ ଗୋଟେ ଭିଣେଇ ଅଛୁ, ତୁ ତ ହଟି ଯାଉନୁ, ନା ମାମୁଁ ହଟି ଯାଉନୁ, ନା ମୁଁ କେଉଁଠି ଯିବି, ମରିବି ଭିତରେ। ସେ ଧିକର ବିଗିଡ଼ା ହେଲା। ଆଉ କ'ଣ ସେ ଗଲା, ଫେର କହିଲା ମୋତେ ମାଇଲା, ଗୋଇଠା ମାଇଲା ମୋତେ, ଗୋଇଠା ମାଇଲା, ଇଆ ପକେଇଲା, ଇଆ କହିଲା। ଆମେ କହିଲୁ ସେଠି ଯା ଜାନା, ଫେର ରହିଲା। ତାକୁ କଲା, ତାକୁ କେତେଥର ମାରି ସାରିଲେଣି ସବୁ, ତା ମଝିଆ ସବୁ ଦୁଇଥର ମାରି ସାରିଲେଣି। ତାପରେ ବୁଢ଼ୀ ନିଜେ ଚଲିଛି ଯେ ଯାଇ କହିଲା, ଆମ ଘରଟି ଫୋନ୍ କଲା, କହିଲା ମୋ ଜୋଇଁ ଧିକ ନାଁରେ ଜୋଇଁ ଧିକେ ଏଇ ସମୁଦୁଣୀ ଦିନେ ହେଲେ ଦିନେ ମାରିଦେବେ। ବୁଢ଼ୀ ୟା କହିଛି ଫୋନ୍ ଘରକୁ ଆମର ସେ ଅଫିସ ବେଳେ ବେଳେ ଫୋନ୍ କରୁଛି, ମୋ ଝିଅ ସଜ ଯାଉଛି, କହିଲା ମୋତେ ସଜ ଦେଇ ଆସେ, କହୁଛି ଦାନାଦାର ଧରିକି ଯାଉଛି। ସେ ଦାନାଦାର ଧରିକି ଗଲା, କ'ଣ ସେଇ 5 ମିନିଟ୍ ଭିତରେ ମରିଗଲା। ସେ ବୁଢ଼ୀ ରହିଲା ବେଳକୁ ଫୋନ୍ କରୁଛି ଯେ ସେ ମରିଗଲା।
ଇଏ ହେଉଛନ୍ତି କୃଷ୍ଣଚନ୍ଦ୍ର ମହାନ୍ତି। ଘର ତାଙ୍କର ଜଗତସିଂହପୁର ନାଉ ଗାଁରେ। ସପରିବାର ରହୁଥିଲେ ମାଲକାନଗିରି ଜିଲ୍ଲାର ମାଥିଲିରେ। ମୃତ ଯୁବକ ଜଣକ ହେଉଛନ୍ତି ତାଙ୍କ ସାନ ପୁଅ ପ୍ରଶାନ୍ତ ମହାନ୍ତି, ବିଇଡ଼ିର ଛାତ୍ର। ଅନ୍ୟ ପୁଅମାନେ ମାଲକାନଗିରିରେ ବି ରୁହନ୍ତି। ବାପ ଭାଇ ମିଶି ପ୍ରଶାନ୍ତକୁ ସେହି ମାଲକାନଗିରିରେ ଶତାବ୍ଦୀ ରାଉତରାୟ ନାମକ ଜଣେ ଯୁବତୀଙ୍କୁ ବିବାହ ଦେଇଥିଲେ। ପ୍ରଶାନ୍ତଙ୍କର ଗୋଟିଏ 1.5 ବର୍ଷର ପୁଅ ବି ଅଛି। ତେବେ ପ୍ରଶାନ୍ତଙ୍କର କିଛି ରୋଜଗାର ନଥିଲା। ସେ କୌଣସି ଚାକିରି ବାକିରି କରିନଥିଲେ। ସେଇଥିପାଇଁ ପ୍ରାୟ ସମୟ ଅଶାନ୍ତିରେ ରହୁଥିଲେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମଧ୍ୟ କଳି ଝଗଡ଼ା ଲାଗି ରହୁଥିଲା ଏଇ କାରଣ ପାଇଁ। ତେଣୁ ଶତାବ୍ଦୀ ନିଜ ପୁଅକୁ ଧରି ଡେଲାଙ୍ଗ ଜୋରକିନି ଗାଁରେ ନିଜ ଭିଣୋଇଙ୍କ ଘରକୁ ଚାଲି ଆସିଥିଲେ। ଆଉ ପ୍ରଶାନ୍ତ ତାଙ୍କୁ ନେବାକୁ ଆସିଥିଲେ। ହେଲେ ସ୍ତ୍ରୀ ସଫା ସଫା ମନା କରିଥିଲେ ଯେ ତୁମର ରୋଜଗାର ନାହିଁ, ମୁଁ ତୁମ ସହ ଯିବି ନାହିଁ। ଆଉ ତାପରେ ଘଟିଲା ଅଘଟଣ। ପ୍ରଶାନ୍ତ ବିଷ ପିଇଦେଲେ ବୋଲି ତାଙ୍କ ପତ୍ନୀ ଶତାବ୍ଦୀ କହିଥିବା ବେଳେ ପରିବାର ଲୋକଙ୍କ ଅଭିଯୋଗ ଥିଲା ଭିନ୍ନ। ପ୍ରଶାନ୍ତଙ୍କୁ ସଡ଼ୁଙ୍କ ଘରେ ହତ୍ୟା କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ଏମିତିକି ଏନେଇ ଥାନାରେ ଏତଲା ମଧ୍ୟ ଦେଇଥିବା କହିଛନ୍ତି।
ପିଆ ପିଇ କଲେ, ଝଗଡ଼ା ଝାଟି କଲେ, ମାରପିଟ କଲେ। ମୁଁ ଘରକୁ ବାର ବାର ଘରକୁ ଗଲି ବାପାଙ୍କୁ ଡାକିକି। ପୁଣି ସିଏ ମୋ ପଛରେ ଯାଆନ୍ତି, ହଁ ଭୁଲ ହେଇଛି, ଇଏ ହେଇଛି। ପୁଣି ମୁଁ ମନ ମିଳେଇକି ମୁଁ ପୁଣି ଆସେ। ଏମିତି ବାର ବାର 5-6 ଥର ହେଲା। ହେଲା ପରେ ଯଦି ଏସବୁ ହେଲା, ପୁଣି ଲାଷ୍ଟରେ ଏବେ ରିସେଣ୍ଟଲି 5 ମାସ ତଳେ ଘରେ 5 ଜଣଙ୍କୁ ଡକାଯାଇଥିଲା।
କୋଉଠି?
ଆମ ମାଲକାନଗିରିରେ। ସେଠି ଭଦ୍ରବ୍ୟକ୍ତିଙ୍କୁ ଡକାଯାଇଥିଲା। ଗୋଟେ କୋର୍ଟ ପେପର ଲେଖା ହେଲା ଯେ ନେବ, ବାଡ଼ା ମାରପିଟ କରିବନି, ତାହେଲେ ଆମେ ଝିଅକୁ ଛାଡ଼ିବୁ। ତ ତାଙ୍କ ବାପା ହେରିକା ସିଗ୍ନେଚର୍ କଲେ। ତାଙ୍କ ଭାଇ ଯେ ସେମାନେ ଆଉ ସିଗ୍ନେଚର୍ କଲେନି। ତାଙ୍କ ବାପା ହିଁ ସିଗ୍ନେଚର୍ କରିକି ଆଣିଲେ। ଆଣିଲା ପରେ ଏଠି ସେମିତି ଘର ଡିଷ୍ଟର୍ବାନ୍ସ, ଝଗଡ଼ା ଆରମ୍ଭ ହେଲା। ପୁଣି ପିଇକି ମୋତେ ମାରପିଟ କଲେ। ମୁଁ କହିଲି, ମୁଁ ତୁମ ପାଖରେ ଆଉ ଚଳିପାରିବିନି। ତୁମେ ଯଦି ଗୋଟେ ଡ୍ୟୁଟି କରିପାରିବନି, ଯଦି କୌଣସି ସଂସ୍ଥାରେ ରହିବନି, ମୋତେ କେମିତି ପୋଷିବ? ମୋ ଛୁଆକୁ ମୋତେ କେମିତି ପୋଷିବ? ମେନ୍ ପଏଣ୍ଟ ହେଲା ସେଇଟା।
ସେଥିଯୋଗୁଁ ମୁଁ ତାଙ୍କୁ ବାରମ୍ବାର ମନା କଲି, ମୁଁ ତମ ପାଖରେ ଚଳି ପାରିବିନି। ସେ ମୋତେ ବାରମ୍ବାର କହନ୍ତି, ନାଇଁ ତୁ ଆସେ। ମୁଁ ସେଇ ଗୋଟିଏ କଥା କହେ, ତମେ ତ ଚଳେଇ ପାରିବନି, ଦୁଇରେ ଗଞ୍ଜେଇ ମଦ ସବୁ ନିଶା ନେଲ, ଚଳିବ କେମିତି? ସେଥିପାଇଁ ମୁଁ ମନା କରିବା ହେତୁ ହେଲା। ସେ କହିଲେ, ଆଉ ତୁ ଆସେ। ମୁଁ କହିଲି, ନା, ମୁଁ ଯାଇପାରିବିନି।
ସିଏ ଯୋଉ ବାରମ୍ବାର ଡାକିଲେ, ସେତେବେଳେ ଆପଣ କୁଆଡେ ଯାଉଥିଲେ, କୋଉଠି ଯାଉଥିଲେ?
ଡାକିଲେ। କୋଉଠି ନାହିଁ, ମୁଁ ଭଉଣୀ ଘରେ ଥିଲି।
ଆଚ୍ଛା।
ଭଉଣୀ ଘରେ ଥିଲି। ତୁ ଆସେ, ମୁଁ କହିଲି ମୁଁ ଯିବିନି। ତ ଆସିଥିଲେ।
ସେଇଠୁ ଖୋର୍ଦ୍ଧା ଯୋଉ ଯାଇଥିଲେ 4-5 ଦିନ ତାପରେ ପଳେଇ ଯାଇଥିଲେ ଭଉଣୀ ଘରକୁ?
ଘରକୁ ପଳେଇ ଯାଇଥିଲେ।
ବା ମାଲକାନଗିରି ପଳେଇ ଯାଇଥିଲେ?
ନାଇଁ। ନାଇଁ, ତାଙ୍କ ନିଜ ରୋହିଆ, ତାଙ୍କ ରୋହିଆ ଘରକୁ ସିଏ ପଳେଇଥିଲେ। ମୁଁ ମୋ ଭଉଣୀଙ୍କ ଘରେ ଥିଲି। ଯେହେତୁ ବାପା ମା ଦୂରରେ ରହୁଛନ୍ତି, ମୁଁ କିଛି ଅସୁବିଧା ହେଲା, ମୁଁ ଯାଇପାରିଲିନି। ତ ମୁଁ ସେଠି ରହିଲି। ରହିବା ହେତୁ ସେ ପହରଦିନ ଆସିକି ଏମିତି ଘଟଣା
କ'ଣ ସେତେବେଳେ ଆପଣ କୋଉଠି ଥିଲେ?
ସେ ଆସିଲେ, ମୁଁ ଘରେ ଥିଲି।
କ'ଣ ଘଟଣାଟା ଘଟିଲା?
କହିଲେ ଯିବା ପାଇଁ। ମୁଁ କହିଲି, ତମେ ତ ରୋଜଗାର କରୁନ। ସେଇ ଗୋଟିଏ କଥା କହିଲେ। ମେନ୍ ତ ସେଇ ପଏଣ୍ଟ ନା, ମୁଁ କେମିତି ଯିବି, ମୁଁ ଯିବିନି। ତ ସେ ବାହାରକୁ ଯାଇକି କ'ଣ
କୋଉ ଜାଗାରେ ନା ଘର
ସେଇ ଜୋରକୁଣ୍ଡ, ମାନେ ବିଲ ପଡ଼ିଆ ଆଡ଼େ କୋଉଠି ମୁଁ ଦେଖିନି।
କ'ଣ କହିଲେ କିଛି?
ଆଜ୍ଞା?
କିଛି କହିଲେ?
ମୋତେ କିଛି କହିନାହାନ୍ତି। ସେ ପଳେଇଲେ ବାହାରିକି। ସେ ଯାହା ଟିକେ କ'ଣ ହେଲେ ସେ ରାଗିକି ପଳାନ୍ତି, କାହା କଥା ବି ସେ ଶୁଣନ୍ତିନି। XYZ ଯାହା ଯିଏ ଯାହା କହିଲେ ବି କାହା କଥା ଶୁଣନ୍ତିନି। ସେ ରାଗିକି ପଳେଇଲେ। ଯାଇକି ଗାଁ ଲୋକ ଦେଖିଲେ ଯେମିତି ରେସ୍କ୍ୟୁ କରିକି ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଲୁ।
ପୁଅଟି ଯିଏ ଏକ୍ସପାୟାର କରିଛି, ସେ ହେଉଛି ମୋ ପିଇସି ପୁଅ ବାପି ଭାଇ। ତାଙ୍କ ଘର ହେଲା ନାଉଗାଁ ବ୍ଲକ ରୋହିଆ। ସେ ତା ଶ୍ୱଶୁର ଘର ସଢ଼ୁ ଘରେ ରହୁଥିଲା। ଆମର ସେ ଗାଁ ନାଁ ଡେଲାଙ୍ଗର କେଉଁ ଗାଁ ଠିକ୍ସେ ମୁଁ ସେ ଗାଁ ନାଁ ଜାଣିନି। ସେ କାଲି ସନ୍ଧ୍ୟାରେ ଏଠୁ ଘରଠୁ ନଡ଼ିଆ ଆହୁରି ଚାଉଳ ଫାଉଳ ଏମିତି ଧରିକି ତା ସଢ଼ୁ ଘରକୁ ଯାଇଛି। ଗଲା ପରେ ସେମାନେ ବି ସେଠି କ'ଣ ହେଇଛି, ତାପରେ ଫୋନ୍ ବି କରିଛନ୍ତି ଭଉଣୀ ଘରକୁ। ଭଉଣୀ ସେଠି ତା ଝିଅ ପାଠ ପଢ଼ୁଥିଲା ବେଳେ ସେ ଫୋନ୍ ରିସିଭ୍ କରିପାରିନି। ସେ ଫୋନ୍ କରିଛନ୍ତି ତାଙ୍କ ବଡ଼ ଭାଇ ଯିଏ ଅଛନ୍ତି ଏଠି କୋଉଟା ମାଲକା ମାଥିଲିରେ, ସିଏ ଫୋନ୍ କଲେ ଆମକୁ ଯେ କ'ଣ ନା ଏମିତି ଏଇ ନମ୍ବରରୁ ଫୋନ୍ ଆସିଲା ଯେ ସାଣ୍ଟୁ ବିଷ ଖାଇଛି।
କେତେଟା ବେଳେ?
ସେ 7ଟା 8ଟା ଭିତରେ ବୋଧେ।
ସନ୍ଧ୍ୟା?
ସନ୍ଧ୍ୟା, ହଁ। ତାପରେ ସେମାନେ ଫୋନ୍ କଲା ପରେ ଆମେ ଯେତେବେଳେ ସେ ଯେଉଁ ନମ୍ବରରୁ ଫୋନ୍ ଆସିଥିଲା, ସେ ନମ୍ବରରେ ଫୋନ୍ କଲା ପରେ ରିଙ୍ଗ ହେଲା, ସେମାନେ ଆଉ ଉଠେଇଲେନି। ତାପରେ ସନ୍ଦେହ ହେଲା, କ'ଣ କରିବା ହେଲେ, କିନ୍ତୁ ବୁଢ଼ାବୁଢ଼ୀ ତ ଦୁର୍ବଳ, ସେମାନେ ଅପାପିସା, ସେମାନେ କଟକରେ ଝିଅ ଘରଟି ରହୁଥିଲେ। ନେକ୍ସଟ ପୁଣି ଯେତେବେଳେ ସେଇ ନମ୍ବରରେ କଣ୍ଟାକ୍ଟ କଲୁ, ସେ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ସେ ଫୋନ୍ଟା not reachable କଲା, ସୁଇଚ୍ ଅଫ୍ ହେଇଗଲା। ତାପରେ ଆମେ ଆସି ଦେଖିଲୁ ମେଡ଼ିକାଲରେ ସେ ମରିଯାଇଛି। ସେ ତାଙ୍କ ହଜବାଣ୍ଡ ୱାଇଫ୍ ଭିତରେ ବହୁତ ସମୟ ଡିଷ୍ଟର୍ବ ହୁଏ ତାଙ୍କର ସେ ଜଣେ ଭିଣେଇକି କେନ୍ଦ୍ର କରି ବୋଲି। ଆଗରୁ ବି ଏମିତି ଥରେ ହେଇ ସେ ମାଲକାନଗିରି ମାଥିଲିରେ ସେମାନେ ପରସ୍ପର ସେଠି କିଛି ଭଦ୍ରଲୋକ ବସିକିରି ସେଠି ବି ତାଙ୍କର ଗୋଟେ ଆଲିଆନ୍ସ ହେଇଥିଲା, ଲେଖାଲେଖି ମଧ୍ୟ ହେଇଛି। ଏସବୁ ଘଟଣା ଏବେ ଘଟିଛି। ଆଉ ଏ ଗାଁରେ ଆସି ଦୋକାନ କରିଥିଲା, କଲା ପରେ ସେ ବୋହୂ ବି ସେ ସ୍ୱାମୀ ସ୍ତ୍ରୀ ସମସ୍ତେ ବି ଏଇଠି ଥିଲେ। ତାପରେ ଡିଷ୍ଟର୍ବ ପାଇଁ ସେ ଯାଇଛନ୍ତି କରିକି ତାଙ୍କ ଭିଣେଇ ଘରକୁ, ଆଉ ସେଠି ଯାଇ ଘଟଣାଟା ହେଇଛି କାଲି। ଆଉ
ପ୍ରଶାନ୍ତ ଗୁରୁତର ହୋଇପଡ଼ିବାରୁ ପ୍ରଥମେ ସଡ଼ୁ ଘର ଲୋକେ ଏବଂ ପତ୍ନୀ ତାଙ୍କୁ ଡେଲାଙ୍ଗ ହସ୍ପିଟାଲ ନେଇଥିଲେ। ପରେ କ୍ୟାପିଟାଲ ହସ୍ପିଟାଲ ଆଣିଲେ। ହେଲେ ଏଠାରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ପଛର ସତ୍ୟତା ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ। ହେଲେ ପାରିବାରିକ ଅଶାନ୍ତି ପ୍ରଶାନ୍ତଙ୍କ ଜୀବନ ନେଇଗଲା। ଆଉ ଏହା ପଛର କାରଣ ହେଉଛି ବେରୋଜଗାରୀ। ଏସବୁ ବିବାଦ ଓ ମୃତ୍ୟୁର ଶୋକ ଭିତରେ ପ୍ରଶାନ୍ତଙ୍କ ବାପା ଏକ ମହାନ କାମ କରିଦେଲେ। ନିଜ ମୃତ ପୁଅର ଆଖି ଦାନ କରିଦେଲେ। ହାତ ଥରୁଥାଏ, ଆଖିରେ ଲୁହ ବୋଲ ମାନୁନଥାଏ। ତାରି ଭିତରେ ଚକ୍ଷୁ ଦାନ ପାଇଁ ଫର୍ମରେ ଦସ୍ତଖତ କରିଦେଲେ ବାପା କୃଷ୍ଣଚନ୍ଦ୍ର ମହାନ୍ତି। ଅନ୍ତତଃ ପୁଅ ପ୍ରଶାନ୍ତର ଆଖିରେ ଆଉ କେହି ଜଣେ ଦୁନିଆ ଦେଖିବ।
ବର୍ତ୍ତମାନ ଆପଣ ଗୋଟେ ମହାନ କାମ ଯେଉଁ କରିଛନ୍ତି, କ'ଣ ସେ ମହାନ କାମ ଟିକେ କୁହନ୍ତୁ।
ଆଖି ଦାନ ଦେଲି।
ପୁଅର ଆଖି ଦାନ କଲେ।
ଆଖି ଦାନ କଲି।
ଆପଣ ଏଇ ଯେଉଁ ଆଖି ଦାନ କଲେ ପୁଅର, ସେଠି ନେଇକି ଆଜି ପୁଅର ଆଜି ମୃତ ଶରୀର ଆପଣଙ୍କ ପାଖରେ, ତଥାପି ଏଇ ଯେଉଁ ଆଖି ଦାନ କରିଛନ୍ତି, ତାକୁ ନେଇକି ଆପଣ କେତେ ଦୂର ଆପଣଙ୍କର?
ହଉ ହଉ, ଭଗବାନ ବିଚାର କରିବେ ସେ କଥା।
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ଛାଡ଼ି ପାଇଲୁନି